Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ସକାଳୁ ମୁଇଁ ଛାନମି ଚାଉଳ ବରା। ଆମର ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ହେଲା ମାନେ ଚାଉଳ ବରା। ଚାଉଳ ବରା ସାଙ୍ଗେ ତେନ୍ତୁଲ ଖଟା କି ଚନା ଝୋଲ କରିବେ, ଯାହା ବି କରିବେ, ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ମାନେ ଇଚ୍ଛା ବହୁତ ଦିନ ହେଲା ଚାଉଳ ବରା ନାଇଁ ଖାଇବା, ଚାଉଳ ବରା ଖାଇବା ଲାଗି ଇଚ୍ଛା ଲାଗୁଛେ। ଆଉ ଯାଏସି ବନାମି, ବନାଲା ପରେ ଆପଣମାନଙ୍କୁ ଦେଖାମି। ଦେଖ ମୋ ରାଜାଟା ସକାଳୁ ଉଠିକି।
Good morning everyone. ମୁଁ ବ୍ରଶ କରିକି ଆସି ସାରିଲିଣି ଆଉ ମୁଁ ଏବେ ବରା ଖାଉଛି।
ଦେଖ, ସେ ଏବେ ଚାଉଳ ବରା ଖାଉଛି। ଏବେ ମୁଁ ବରା ଖାଉଛି। ତାର ହାତର କଟିଂ ଧନର।
ବରା ଖାଉଛି, ବରା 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 ଖାଉଛି, ବରା।
ବରା ଖାଉଛ? ଖାଇଲ, କେମିତି ଲାଗୁଛି? ଇଏ ଦେଖ, ଇଏ ଖାଇଲେ ସବୁବେଳେ କ'ଣ କି ମୁଣ୍ଡଟା ବୋଥିକି କେମିତି ଖାଉଛନ୍ତି। ଦେଖିଲ, ଦେଖିଲ, ଦେଖ, ସେମିତି ଖାଆନ୍ତି କି? ଏ କି ଖାନା ଖାଉଛ ମ? ସେମିତି ଖାଆନ୍ତି କି? ହୁଁ, ହାତରେ ଖାଆନ୍ତି ବେଟା।
ତେଲ ହାତ ହବନି।
ଦେଖ, ଚାଉଳ ବରା ଆମ ତାର ସାଙ୍ଗେ ଇଏ କିଛି ଖାଇବନି, ଖାଲି ବରା ଖାଇବ। କ'ଣ କି ଖଟା ଫଟା କିଛି ଖାଇବନି। ମୁଁ ତ ଖାଇସାରିଲିଣି। ଖଟା କି ଚନା ତରକାରୀ ହେଇଛି, ସେ କିଛି ଖାଇବନି, ଖାଲି କହୁଛି ମାମା ବରା ଖାଇବି। Hello friend, good evening. ଦେଖ, ଆମେ ଏବେ ଆସିକି ମାନେ ପରିବା ଯେଉଁଠି ଚାଷ କରାହୁଏ, ଗୋଟେ ଭାଉଜ ଘରେ ଆସିକି ପହଞ୍ଚିଗଲୁ। ପଛେ ଆଉଛନ୍ତି ହଜବେଣ୍ଡ ଆଉ ଇଏ ଚୁଟକି। କେତେ ଆକାରୁ ମାନେ ସବୁ ଗଛ ଗୁଡ଼ାକ ଲଗେଇଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖ, ଏଇଟା ଆମ୍ବ ତୁଟା ବଣ। ଏପଟେ ଅଛି। ଆସ, କେତେ ଆକାରୁ ଜାଗା ଅଛି। ସେପଟେ ପରିବା ଜଗା ହେଇଛି, ଗଲେ ପରିବା ଦେଖେଇବି। ଆସ ବେଟା ଏପଟକୁ। ଦେଖ ମୁଁ ଚୁଟକିକି।
ଚୁନରି ତେରି ହାय ତେରି ଚମକଲି ଗୁଲାବୀ ସରାରା, ଗୁଲାବୀ ସରାରା।
ଏ ଦେଖ, ଏଠି ଗୋଟେ ଅଛି ଛୋଟଟେ ରାସ୍ତା, କେନାଲ। କେନାଲ ଉପରେ ଇଏ ଯାଉଛି ଆମ ଚୁଟକି। ଯା ଯା, ଡର ଲାଗୁଛି? ଏ ଦେଖ, ସେ ଡରି ଡରି ଯାଉଛି। ଚାଲ ଚାଲ, ଷ୍ଟ୍ରଙ୍ଗ ଗାର୍ଲ। ଦେଖ, ଏପଟେ ପାଣି ଅଛି। ଏଇଟା ବର୍ଷା ହେଲେ ବହୁତ ପୁରା ପାଣି ଜମିକି ରହେ। କିଛି ହେବନି, ପଡ଼ିବେନି, ଦେଖିକି ଚାଲ। ଏମିତି ନ୍ୟାଚୁରାଲ ଜାଗା ଗୁଡ଼ାକ ବଢ଼ିଆ ଲାଗେ, ପୁରା ଜଙ୍ଗଲ ଜଙ୍ଗଲ ଥିବ ସବୁ, ପୁରା ବଣ, ଗଛ ପତ୍ର, ଚଢ଼େଇ ପକ୍ଷୀମାନଙ୍କର ଆବାଜ ଚିଡ଼ୁ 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 ସାଉଣ୍ଡ ହେଉଥିବ, କିଲ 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 କରିକି ସବୁ ହେଉଥିବ। ଦେଖ, ଆମ୍ବ ତୋଟା ଗଛ ସବୁ କେତେ ସାରା ସେଟା ଫୁଲିଛି ଫୁଲ, ଆମ୍ବ ଫୁଟିବ ବଉଳ। ଏକ ଏଟା ହେଉଛି ବାଇଗଣ ବଗିଚା। ଆଉ କେତେ ସାରା ପୁରା ଆକାରୁ ପୁରା ଜଗା ହେଇଛି। ଏଟା ଦେଖେଇବା ଆସ, ବାଇଗଣ ମାନେ କେମିତି ହେଇଛି ଦେଖେଇଦେବା ଆସ।
ମମ୍ମି, ଏଇଟା କୋଉଟା? ଏଇଟା କୋଉଟା? ସେଇଟା କୋଉଟା?
ଫୁଲିଛି। ଇଏ ଆସିକି ବାଇଗଣ ବଗିଚାରେ ବାଇଗଣ ତୋଳିବ। ଦେଖିଲ ବାଇଗଣ ସବୁ ବାଟେ ବାଟେ ନାହିଁ, ସେ ସବୁ ଭିତର ମାନଙ୍କୁ ଅଛି, ବାଟେ ବାଟେ ନାହିଁ। ଇଏ ତ ଭିତରକୁ ପଶିବିନି କହୁଛି। ତୋଳିବ, ତୋଳିଲ, ଘିଚ ଘିଚ। କଣ୍ଟା ଅଛି ରେ ଧନ। ଇଏ ବାଇଗଣ ତୋଲୁଥିଲା, ଏ ବାଇଗଣ ତୋଲି ପାରିବନି, ବାଇଗଣ ଗଛରେ କଣ୍ଟା ଅଛି। ମୁଁ ଗୋଟେ ତୋଲେ, କେମିତି ହେବ? ଦେଖ, ବାଇଗଣ ତୋଳି ଦେଲି। ଦେଖ, କଣ୍ଟା ଦେଖ କେତେ ସାରା। ଆଉ କ'ଣ ଦେଖ, ପୁରା କେତେ ଆକାରୁ ଅଛି ସେପଟୁ, ପୁରା ଆଖି ପାଇବନି। ଆଉ ବାଇଗଣ ବଗିଚା ଭିତରକୁ ପଶିଗଲେ ଆଉ କିଛି ଜଣା ପଡ଼ୁନି। ଭିତରକୁ ରହ, ମୁଁ ପଶୁଛି। ଦେଖ, ବାଇଗଣ ବଗିଚା ଭିତରେ ମୁଁ ପଶିଛି।
ଆଉ ଭିତରକୁ ଆଉ ପଶିଲେ ମାନେ ହେବ ଯେ କ'ଣ କି ଗଛ ଗୁଡ଼ାକରେ ବାଇଗଣ ମାନେ ଫଲିଛି ବୋଲେ କଣ୍ଟା କଣ୍ଟା ସବୁ ଅଛି ବୋଲେ ସେଥିପାଇଁ ଭିତରକୁ ପଶୁନି। ଏ ଆମ ଚୁଟକି ଏଠି ଅଛି। ଏପଟେ ଆମର ଆସିଗଲା ପୋଟଳ ଗଛ। ଦେଖ, ପୁରା କଂସି କଂସି ପୋଟଳ ମାନେ ପୋଟଳ ଝୁଲେର ଅଛି। ଘିଚି ଦିଅ, ଗୋଟେ ଘିଚି ଦିଅ।
ଦୁଇଟା।
ଘିଚି ଦିଅ ଏକେ ସାଙ୍ଗେ ଜୋରସେ। ଦେଖ, ଏପଟେ ଅଛି ସବୁ ଝୁଲେର ଝୁଡ଼ଙ୍ଗ ଅଛି ଆଉ ଅଛି ପୋଟଳ। ଏଠି ଦେଖ, ଝୁଡ଼ଙ୍ଗ ମାନେ ପୁରା ଛୋଟ ଛୋଟ ହେଇଛି। ମୁଁ ଏବେ ତାକୁ ତୋଳିବି। ଛୋଟ ଛୋଟ ଝୁଡ଼ଙ୍ଗ ତୋଳିକି ଖାଇବା। ବହୁତ ବଢ଼ିଆ ଲାଗୁଛି ତୋଳି ଖାଇବା। ଏପଟେ ପପିତା ଗଛ ଅଛି। ସେପଟେ ସବୁ ସାରା ଝୁଡ଼ଙ୍ଗ ଗଛ। ଦେଖ, ଇଏ ଝୁଡ଼ଙ୍ଗ ଖାଉଛି ଆଉ ତାକୁ ଥକୁଛି। ପୁରା ଏମିତି ଜିନିଷ ବଢ଼ିଆ ଲାଗେ। ପୁରା ଗଛ ମାନେ ଥିବ, ବେଲେ ବେଲେ ଆସିବ ଗଛ, କ୍ଷେତ ଭିତରକୁ ପଶିବ।
ଧର।
ଦେଖ, ବାଇଗଣ ପୁରା କେତେ ଟୋଲା ହେଲାଣି, ପୁରା କେତେ ବଡ଼ରେ ବେଗେ। ଡେଲି ତାଙ୍କର କୁଇଣ୍ଟାଲ 1.5 କୁଇଣ୍ଟାଲ ବାଇଗଣ ମାନେ ଆସୁଛି। ଆମକୁ ତ ପୁରା ପ୍ରାୟ ଦେଉଛନ୍ତି ବାଇଗଣ, ଝୁଡ଼ଙ୍ଗ, ପୋଟଳ, କଲରା। ଗଛ ଗୁଡ଼ାକ ଲଗା ହେଇଛି। ଏପଟେ ଏଇଟା କଖାରୁ ଗଛ, ଏପଟେ ଏଇଟା ଶାଗ, ସେପଟେ ଟମାଟୋ। ଦେଖ, କେତେ ଆକାରୁ ମାନେ ଇଏ ଚାଷ ଜମି ଅଛି।
ଟମାଟୋ, ହେଇଟା ଟମାଟୋ, ସେଇଟା ଟମାଟୋ, ହେଇଟା ଟମାଟୋ।
ଦେଖ, ପୁରା ଆଖି ପାଇବନି।
ଏଇଟା କେଡ଼େ ବଡ଼ ବିଲ ବାଇଗଣ ଲାଗିଛି, ସିଆଡ଼େ ପୋଟଳ ବିଲଟେ ଲାଗିଛି। ସେଇଟା ହଁ।
କଖାରୁ ଘାଣ୍ଟିକି ବହୁତ ଖାଇବ।
ହଁ, କଖାରୁ ହେଇଛି, ଘାଣ୍ଟିବ। ଏଇଠି ଏଇଠି ଆଗ ପଟେ କଖାରୁ। କଖାରୁ ଲଗା ହେଇଛି। ହଁ, ତମେ ଆଉ ଦାଦିକୁ ଦେଖୁନି।
ଫଳିଛି ଶିମ୍ବ। ପୁରା ଚୁଟକୁ ଚୁଟକୁ ଶିମ୍ବ, ପୁରା ସୁନ୍ଦରିଆ ସୁନ୍ଦରିଆ ଶିମ୍ବ। କେତେ ସାରା ଫଳିଛି। ଗୋଟେ ଫଳିଛି ବଡ଼ ବଡ଼ଟା। ଗୋଟେ ତୋଳିବା। ଦୁଇଟା ତୋଳିଲି।